Is deeply regretted. कृपया ध्यान दीजिए।
ଭାଇ ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆମେ ଆସିଛୁ ଗାଡ଼ି ବୁକ୍ କରିବା ପାଇଁ। ଗାଡ଼ି ବୁକ୍ କରିବା ଭୁବନେଶ୍ୱର ଅଛୁ। ଆଉ ଆପଣଙ୍କୁ ସେୟାର କରୁଛି କେମିତି ଆପଣ ଗାଡ଼ି ନେବେ ଟ୍ରେନ୍ରେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ ଆଉ କେମିତି କରିବେ। ଏବେ ଆମେ ତ ବୁକିଂ କରିବା ଆଗରେ ଅଛି, ସେପଟେ ଫର୍ମ ଆଣିଛି। ଏବେ ନେକ୍ସଟ ଏବେ ଗାଡ଼ିଟା ପ୍ୟାକିଂ ହେବ, ଦେନ୍ ତାକୁ ଦିଆହେବ। କ'ଣ ଦେଖାଇବା। ବୁକିଂ ହେବା ଦେଖିବା, ଆପଣ ଦେଖାଉଛି। ଏଇଟା ହେଉଛି ଲଗେଜ୍ ବୁକିଂ କାଉଣ୍ଟରଟା। ଏଠି ଆମେ ପଚାରିବା କ'ଣ କ'ଣ ଦରକାର, ତାପରେ ଯିବା। ପଳେଇ ଆସିଲା। ଆଉ ଏଠି ପ୍ୟାକିଂ ହେବ। ପ୍ୟାକିଂ ହେବା ପୂର୍ବରୁ ପ୍ରଥମେ ତେଲ ସବୁ କଢ଼ା ହେବ। ତେଲ କଢ଼ା ହେଇକିରି ଏପଟେ ଦେଖନ୍ତୁ, ଗୋଟେ ସ୍କୁଟି ଏଠି ପ୍ୟାକିଂ ସରିଛି, ତେଲ କଢ଼ା ହେଇ ସରିଛି, ପୁଣି ଷ୍ଟାର୍ଟ ହେବା ଲାଗି ଖାଲି ଉଡ଼ିଆ ଯାଉଛି। ପୁରା କ୍ଲିନ୍ ହେବ, ତାପରେ ଆଉ ଷ୍ଟେସନକୁ ଉଠିଆ ହେବ। ସେଫ୍ଟି ପାଇଁ କରାହେଉଛି। ଭୁବନେଶ୍ୱର 600 ଟଙ୍କା, ମାନେ ହେଭି ରେଟ୍ ଲାଗୁଛି ମୋତେ। ଆଉ ଗାଡ଼ି ଚଲେଇଲେ ପଳେଇଲେ ଭଲ ହୁଅନ୍ତା। ଭାବୁଛି କ'ଣ କରିବି। ଏଠି ଲେଖା ଚାଲିଛି। ଏବେ ତ ପ୍ୟାକିଂ ଚାଲିଛି ଆଉ ମୋ ଗାଡ଼ି ପ୍ୟାକିଂ ହେଇନି, ଲେଟ୍ ହେବ ବୋଧେ। ଆଉ ଟିକେ ବେଳାବେଳି ପଳେଇ ଆସିବେ, ଟିକେ ଲେଟ୍ ଆସିଛି। ଦେଖିବା କେତେ ସମୟ ଲାଗୁଛି। ଆଉ ପୁରା ଆମର କଢ଼ା ହେବ ପେଟ୍ରୋଲ। ପେଟ୍ରୋଲ ସବୁ ନିଲ୍ କର, ତାପରେ ଗାଡ଼ି ଉଠିବ। ଦେଖିବା କେତେ ପେଟ୍ରୋଲ। ମୋତେ ଲାଗୁଛି କମ୍ ରଖିଥିଲି, ଦେଖିବା କେତେ ଅଛି। ଆଉ ଚାଲ, ମୁଁ ଭାବିଥିଲି ନଥିବ, କିନ୍ତୁ ବହୁତ ସାରା ପେଟ୍ରୋଲ ବାହାରିଲାଣି। ଦେଖିବା କେତେ ବାହାରୁଛି। ଆଉ ଚାଲ, ଓକେ। ସେପଟେ ପ୍ୟାକିଂ ପାଇଁ ରେଡ଼ି ହେଲାଣି ବ୍ୟାଗ୍। ଆଉ ସେପଟେ ତ ଡକୁମେଣ୍ଟ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ଫର୍ମ ଦେବେ, ଫର୍ମ ଫିଲ୍ଅପ୍ କରିବେ। ଦେନ୍ ତୁମର ଆଧାର କାର୍ଡ଼, RC ବୁକ୍ର ଗୋଟେ ଦେବେ, ପେଜ୍ ଦେବେ, ନାଁ ଲେଖିବେ, ଆଡ୍ରେସ୍, ଭ୍ୟାଲୁ କେତେ ତା'ର। ଗାଡ଼ିଟା ଗୋଟେ କମ୍ ଦେବେ ନା, ଭ୍ୟାଲୁ ଯେତେ ଅଧିକା ପଇସା ସେ ଅନୁସାରେ ଆପଣ ପଇସାଟା ଅଧିକା ଲାଗିବ। ମୋବାଇଲ୍ ନମ୍ବର, ଆଧାର ନମ୍ବର ଦେଇଦେବେ, ତା ପଠେଇଦେବେ। ଆଉ ନାଇଁ, ଚାଲ ଦେଖିବା। ଟାଇମ୍ ତ ହେଲାଣି ଗୋଟେ, ଲେଟ୍ ହେଉଛି, ଦେଖିବା। ଆଉ ସେପଟେ ଗାଡ଼ି ତେଲ ସରିବା ପାଇଁ ଷ୍ଟାର୍ଟ ମାରିଛନ୍ତି ଅଟୋମେଟିକ୍। ସେଠି ପୁରା ସଫା ହେବ, ତାପରେ ଯାଇ ଚେକିଂ ହେବ। ତେଲ ଫାଙ୍କା କରିକିରି ପୁରା ପ୍ୟାକିଂ ବି ହେଇଗଲା, ପ୍ୟାକିଂ ହେଇଗଲା। ସେଠି ମୋର ବାଇକ୍ ଥୁଆ ହେଇଛି ଅଲରେଡ଼ି ହେଇକିରି। ଏଠି ମୁଁ ଦେଇଦେଇଛି କାଉଣ୍ଟରରେ। କାଉଣ୍ଟର ଗୋଟେ ରସିଦ ଦେବେ, ସେ ରସିଦଟା ଦେଇକି ଆପଣ ଓରିଜିନାଲଟା ଯେଉଁଠି ରିସିଭ୍ କରିବେ ସେଠୁ ଆପଣ କ'ଣ କରିବେ, ଦେଖେଇବେ, ନେଇଯିବେ। ଏଇଟା ବହୁତ ଇଜି ପ୍ରୋସେସ୍, ଟିକେ ଆମେ ଜାଣିନୁ ବୋଲି ଟିକେ ଲେଟ୍ ହେଉଛି। ଆଉ ତାପରେ ଏଇଟା ନେଇକି ଦେଇଦେବେ ଗାଡ଼ିରେ, ଲଗେଇଦେବେ ଷ୍ଟିକର, ଚାଲିଲା। ଓକେ, ଏଇଟା ସରିଲା ପରେ ଏଇଟା ରସିଦ ହେବ। ଏଇ ପ୍ରିଣ୍ଟଟା ନେଇ ଦେଖେଇବେ, ସେଠୁ ରିସିଭ୍ କରିବେ, ସେଠୁ ଗାଡ଼ି ମୋର ଥୁଆ ହେଇଛି, ନମ୍ବରିଂ ହେବ, ତାପରେ ପଳେଇବା। ଆଉ ଚାଲ, ଏବେ ଟ୍ରେନ୍ ଆସିଗଲା, ପାର୍ସଲ ନେବ।
ଏବେ ଦେଖୁଛନ୍ତି ଟ୍ରେନ୍ ଲାଗିଗଲା। ଆଉ ଟ୍ରେନ୍ ଲାଗିଲା ପରେ ଲଗେଜ୍ ସବୁ ଲୋଡ଼ିଂ ହେବ। ମୁଁ ଆପଣଙ୍କୁ ଦେଖାଉଛି କେମିତି ସେମାନେ ଲୋଡ଼ିଂ କରନ୍ତି। ଆଉ ଗାଡ଼ି ବି ଲୋଡ଼୍ ମୋର ହେବ। ଏବେ ତାଙ୍କର ଲଗେଜ୍ ଲୋଡ଼୍ କରିବେ, ଦେନ୍ ଦେଖିବା କ'ଣ ହେଉଛି ଆଗକୁ। ଚାଲ, ଗାଡ଼ି ମୋର ଯାଉଛି ଭିତରକୁ। ଏ ଦୁଇ ଜଣ ଆଗରେ ଟେକିଯିବେ, ଆରାମସେ ନେଇକି ଥୋଇଦେବେ। ତାପରେ ନେକ୍ସଟ କାମ ହେଉଛି ଆମେ ସେଠି ରିସିଭ୍ କରିବା। ଆଉ ଚାଲ, ଗାଡ଼ି ତ ଆମ ଚାଲିଲା, ଆମେ ଚାଲ ଯିବା। ଆଉ ଚલો।
ଯାଉଛି, ଆମେ ଯିବା ପୂର୍ବରୁ ଗାଡ଼ି ପହଞ୍ଚି ଯାଇଥିବ। ଆଉ ନାଇଁ, ଆପଣ ଦେଖିଲେ ତ କେମିତି ଯାଉଛି ଟ୍ରେନ୍।
ଆମର ଆସିଗଲା ଏବଂ ଲଗେଜରୁ ଗାଡ଼ି କଢ଼ା ହେଉଛି। ମୋତେ ଆରାମସେ କାଢ଼ୁଛନ୍ତି। ଆଉ ଗାଡ଼ି ପହଞ୍ଚିଗଲା। ଆମେ ଆସିବା ପୂର୍ବରୁ କିନ୍ତୁ ଆସିନଥିଲା, କିନ୍ତୁ ଆସିଲା ପରେ ହିଁ ଗାଡ଼ି ଆସିଲା। ଯିବା ଦେଖିବା।
ସକାଳ ହେଇଗଲା ଆଉ ସକାଳ ହେଲା ପରେ ମୋ ଗାଡ଼ି ଆସି ପହଞ୍ଚିଗଲା ଝାରସୁଗୁଡ଼ାରେ। ଆଉ ଏଠି ଗାଡ଼ି ଥୁଆ ହେଇଛି, ଡେଲିଭରି ହେବ, ନେଇ ପଳେଇବା। ଆଉ ନାଇଁ, ପୁରା ସେଫ୍ରେ ଆଣିଛନ୍ତି। ଦେଖିବା କ'ଣ ହେଉଛି ଖୋଲିଲା ପରେ। ଆଉ ଧନ୍ୟବାଦ, ପଳେଇବା ଏବେ।
ଏଠି ଆସିଲା ପରେ କାଉଣ୍ଟରରେ ଆପଣ ଆଧାର କାର୍ଡ଼ ଜେରକ୍ସ ଦେବେ ଆଉ ଯାହା ନାଁରେ ହେଇଥିବ ବୁକ୍, ସେ ତାଙ୍କର ଆଧାର କାର୍ଡ଼, ଦେନ୍ ଆପଣଙ୍କର ଯେଉଁ ଓରିଜିନାଲ୍ ରସିଦଟା, ସେଇଟା ଆପଣ ଦେବେ।
ଗୋଟେ ସାଇନ୍ କରିବେ। ସାଇନ୍ କଲା ପରେ ମୋବାଇଲ୍ ନମ୍ବର, ଡେଟ୍ ପକାଇବେ, ସେମାନେ ରିସିଭ୍ କରିବେ। ଦେନ୍ ଭେରିଫାଇ କଲା ପରେ ଆପଣଙ୍କୁ ଗାଡ଼ି ଦେବେ। ଆଉ ଚାଲ ଦେଖିବା।